ଇସଲାମାବାଦରେ ଇରାନର ବୈଦେଶିକ ମନ୍ତ୍ରୀ ଅରାଗଚି ପାକ୍ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଆମେରିକାରୁ ଆସୁଛନ୍ତି କୁଶନର ଏବଂ ୱିଟକଫ୍। ସେପଟେ ଇରାନ କହିଲା, ଆମେରିକା ସହିତ ହେବ ନାହିଁ ସିଧା ଆଲୋଚନା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟ ସରକାର। 30 ତାରିଖ ଦିନକ ପାଇଁ ବସିବ ଅଧିବେଶନ। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ହେବ ଆଲୋଚନା। ସବୁ ବିଧାୟକ ଉପସ୍ଥିତ ରହିବାକୁ ଅପିଲ। 8 ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ ଦାବି କରିବ ବିଜେଡି। କ୍ରସ୍ ଭୋଟିଂ ଏବଂ ଦଳ ନିଷ୍ପତ୍ତି ବିରୁଦ୍ଧରେ କାର୍ଯ୍ୟ ଅଭିଯୋଗ। ଆସନ୍ତା 27 ତାରିଖରେ ବାଚସ୍ପତିଙ୍କୁ ଭେଟିବେ ବିଜେଡି ବିଧାୟକ। ଡହଡହ ଖରାରେ ସିଝୁଛି ଉତ୍ତର ଭାରତ। ପ୍ରୟାଗରାଜରେ 45.2 ଡିଗ୍ରୀ, ମହାରାଷ୍ଟ୍ର ଅକୋଲାରେ 45 ଡିଗ୍ରୀ ତାପମାତ୍ରା। ଝାରସୁଗୁଡ଼ା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର, 40 ଉପରେ 17 ସହରର ତାପମାତ୍ରା। ବିନ୍ଦୁସାଗର, ନରେନ୍ଦ୍ର, ଶ୍ୱେତଗଙ୍ଗା ପୁଷ୍କରିଣୀ ନୁହେଁ ସ୍ୱଚ୍ଛ। ତୀର୍ଥ ଜଳରେ ମଳ ନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ନରେନ୍ଦ୍ର ଏବଂ ବିନ୍ଦୁସାଗର ପାଣିରେ ଅଧିକ ରହିଛି ଫେକାଲ କୋଲିଫର୍ମ ପରିମାଣ। ଆଜି ବିଶ୍ୱ ମ୍ୟାଲେରିଆ ଦିବସ। ଗତ 3 ବର୍ଷ ଧରି ରାଜ୍ୟରେ ବଢୁଛି ରୋଗୀଙ୍କ ସଂଖ୍ୟା। ବଢ଼ିଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। 21 ଜିଲ୍ଲାରେ ଚାଲିଛି ଦମନ ଯୋଜନା। 2030 ସୁଦ୍ଧା ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବାର ଲକ୍ଷ୍ୟ।